ଶ୍ରୀମନ୍ଦିରରେ ବ୍ୟବହାର ହେବ କେବଳ ଓମଫେଡ୍ ଘିଅ। ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ କେବଳ ଓମଫେଡ୍ ଘିଅ ବ୍ୟବହାର ହେବ। ଏନେଇ ନିଷ୍ପତ୍ତି ହୋଇଥିବା ବେଳେ ଓମଫେଡ୍କୁ ମୁଖ୍ୟ ପ୍ରଶାସକ ଚିଠି ଲେଖିଥିବା ସୂଚନା ମିଳିଛି। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ପାଇଁ ଓମଫେଡ୍ ଏମ୍ଡିଙ୍କୁ ଚିଠିରେ ଅନୁରୋଧ କରାଯାଇଛି। ଘିଅ ଦାମ ହ୍ରାସ ପାଇଁ ନିଯୋଗ ଅନୁରୋଧ କରିଥିବା ଚିଠିରେ ଓମଫେଡ୍କୁ ଜଣାଇଛନ୍ତି ମୁଖ୍ୟ ପ୍ରଶାସକ। ଏଥିସହିତ ଅନ୍ୟ ଘିଅ ଶ୍ରୀମନ୍ଦିର ଭିତରକୁ ନେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। ବରିଷ୍ଠ ସୁପରଭାଇଜର ଏବଂ କମାଣ୍ଡର ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଶ୍ରୀମନ୍ଦିରରେ ଏଣିକି କେବଳ ଓମଫେଡ୍ ହିଁ ବ୍ୟବହାର କରାଯିବ, ଅନ୍ୟ କୌଣସି ଘିଅ ନୁହେଁ।
ଦେଖନ୍ତୁ ଦୁର୍ଗା ମାଧବ, ଯେବେଠାରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ କେବଳ ଓମଫେଡରେ ହିଁ ମହାପ୍ରସାଦ ପ୍ରସ୍ତୁତ କରାଯିବ, ତାପରେ ଅମୂଲ ମୂଲ ହେଇଯାଇଛି। ଆନନ୍ଦ ବଜାର ଭିତରେ ପ୍ରବେଶ କଲେ ଆପଣଙ୍କର ମୁଣ୍ଡ ଚିନ୍ତାରେ ଘାରି ହେଇଯିବ, କାରଣ ପିଠା ରେଟ୍ ଯେଉଁଟା 15 ଟଙ୍କା ଥିଲା ସେଟା 30 ଟଙ୍କା ହେଇଗଲାଣି, ଯେଉଁଟା 30 ଟଙ୍କା ଥିଲା ସେଟା 50 ଟଙ୍କା ହେଇଗଲାଣି, ଯେଉଁଟା 50 ଟଙ୍କା ପିଠା ଥିଲା ସେଟା 100 ଟଙ୍କା ହେଇଗଲାଣି। ଏବଂ ମହାପ୍ରସାଦ ରେଟ୍ ଅମୂଲ ମୂଲ, ଆପଣ ଛୁଇଁ ପାରିବେନି ଏଭଳି ଅବସ୍ଥାରେ ପହଞ୍ଚିଗଲାଣି। ୟା ଅର୍ଥ ତାହେଲେ କ'ଣ ଡୁପ୍ଲିକେଟ୍ ଘିଅରେ ରନ୍ଧା ଯାଉଥିଲା କି? ଗୋଟେ ବଡ଼ ପ୍ରଶ୍ନ। ୟା ଅର୍ଥ ଡୁପ୍ଲିକେଟ୍ ଘିଅରେ ରନ୍ଧା ଯାଉଥିଲା କି? କାରଣ ହଠାତ୍ ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ଓମଫେଡରେ ରନ୍ଧନ କରାଯିବ, ତାହେଲେ ଏତେ ମାତ୍ରାରେ କାହିଁକି ବୃଦ୍ଧି ଘଟିଲା ସମସ୍ତ ପ୍ରକାରର ମହାପ୍ରସାଦର? ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ମୋ ପ୍ରଶ୍ନ ଠିକ୍ ଅଛି ନା ଭୁଲ ଅଛି?
ଶୁଣନ୍ତୁ, ଓମଫେଡ୍ ଘିଅ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କୋଠଭୋଗ ତିଆରି ହେଉଛି, ସମ୍ପୂର୍ଣ୍ଣ ଓମଫେଡ୍ ଘିଅ ଭିତରେ ହେଉଛି ଏବଂ ଯେଉଁ ଦୀପ ଦୋକାନୀମାନେ ଅଛନ୍ତି ସେମାନେ ବି ଓମଫେଡ୍ ଘିଅରେ ବିକୁଛନ୍ତି। ଯେଉଁଠି ବରାଦି ଭୋଗ ଆସୁଛି, ବରାଦି ଭୋଗରେ ଯେଉଁମାନେ ବରାଦ ବି ଦେଉଛନ୍ତି ସେମାନେ ବି ଭଲ ଘିଅ ପାଇଁ ତାଙ୍କୁ ପଇସା ଦେଉଛନ୍ତି, ଭଲ ଡାଲି ନମ୍ବର ପାଇଁ ପଇସା ନେଉଛନ୍ତି। ତେଣୁକରି ଦର ବୃଦ୍ଧିର ଆମେ ଆବଶ୍ୟକତାର କିଛି ଆବଶ୍ୟକତା ନାହିଁ। ଯଦି ସେମାନେ ଅଲଗା କେଉଁ ଘିଅରେ ବିକୁଥିବେ ତାହେଲେ ସେମାନେ ନିଶ୍ଚିତ ଭାବରେ
ଏଇ ଯେଉଁ ଦର ବୃଦ୍ଧିଟା ହଠାତ୍ ଘଟିଲା, ତାହେଲେ ୟା ପୂର୍ବରୁ ଓମଫେଡ୍ ଘିଅରେ ଆପଣ ରନ୍ଧନ କରୁନଥିଲେ ବୋଲି ଏହା ପ୍ରମାଣିତ।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କୋଠଭୋଗ ଯେଉଁ ଜିନିଷ ତାର ଦର ବଢ଼େଇବାର କୌଣସି ଅସୁବିଧା ନାହିଁ, କାହିଁକିନା ସେ ଓମଫେଡ୍ ଘିଅରେ ତିଆରି ହେଉଥିଲା, ଯାହା ଦର ସେଇଆ ନେବାକୁ ପଡ଼ିବ। ଆଉ ଯଦି ବାହାର ଏଇ ଯେଉଁ ବାହାରି ଦେଉଳ ଜିନିଷ ସବୁ ଅମ୍ବାଲୁ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଜିନିଷ, ସେ ଯଦି ଡୁପ୍ଲିକେଟ୍ ଘିଅରେ ବିକୁଥିବେ ନିଶ୍ଚିତ ଭଲ ଘିଅ କଲେ ଅଧିକ ପଇସା ପଡ଼ିବ। ତା ମାନେ ଜଣାପଡ଼ୁଛି ସେମାନେ ଡୁପ୍ଲିକେଟ୍ ଘିଅରେ ବିକୁଥିଲେ।
ଏବେ ରିହାତିର କଥା ଆସୁଛି ଯେ ଯଦି ଓମଫେଡର ପରିଚାଳନା ନିର୍ଦ୍ଦେଶକଙ୍କୁ ଚିଠି ଦିଆଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରିହାତି ଦରରେ ଯୋଗାଇ ଦିଆଯାଏ ଓମଫେଡ୍, ଯାହା ଆମ ପାଖରେ ସୂଚନା ରହିଛି ଲିଟର ପିଛା 543 ଟଙ୍କାରେ ଯୋଗାଇ ଦେବା ପାଇଁ ଗୋଟେ କୁହାଯାଇଛି। ବୋଧହୁଏ ଯଦି ରିହାତି ଦରରେ କରିଦିଆଯିବ, ଏବେ ଯେଉଁ ମହାପ୍ରସାଦର ରେଟ୍ ଅମୂଲମୂଲ ହେଇଗଲାଣି ତାହା କମିବ ତ ନା ନାଇଁ ସେଇ ଅନୁସାରେ?
ନାଇଁ, ନିଶ୍ଚିତ ଭାବରେ କମିବା ଦରକାର, କାହିଁକି ନା ଆମର ଯେଉଁ ଘିଅ ରେଟ୍, ଯେଉଁ ଘିଅ ଆସିବ ଓମଫେଡ୍ ଡିପୋରୁ ଯେଉଁ ଜିନିଷ ଆସିବ, ଯେଉଁଟା ମୁଖ୍ୟ ପ୍ରଶାସକ ଯେଉଁଟାକୁ ଚିଠି କରିଛନ୍ତି ଯେ ତୁମେ କମ୍ ରେଟ୍ରେ ଏବଂ କିଣା ଦାମରେ ମନ୍ଦିରକୁ ଯୋଗାଇ ଦେବା ପାଇଁ, କାହିଁକିନା ବ୍ୟାପକ ବହୁତ ଘିଅ ଡେଲି ଖର୍ଚ୍ଚ ହେବ, ତେଣୁକରି ଯଦି ଯୋଗାଇ ଦେବେ ନିଶ୍ଚିତ ଭାବରେ ରେଟ୍ ବଢ଼ିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ରେଟ୍ ସେଇ ରେଟ୍ରେ ସବୁ ଜିନିଷ ଚାଲିବ, କାହିଁକିନା ଆମେ ଯେଉଁ ବରାଦ ଯେଉଁମାନେ ଯିଏ ଦେଉଛନ୍ତି ସେମାନେ ଭଲ ଘିଅ ପାଇଁ ପଇସା ଦେଉଛନ୍ତି, ସେମାନେ ଏକ ନମ୍ବର ଡାଲମା ଡାଲି ପାଇଁ ପଇସା ଦେଉଛନ୍ତି, ତେଣୁକରି ରେଟ୍ କାହିଁ ବଢ଼ିବ, ବଢ଼ିବାର ଆବଶ୍ୟକତା ନାହିଁ। ତେଣୁକରି ଯାହା ବି ହେଉ ଓମଫେଡ଼ର ଯଦି ଜିନିଷ ଆସିବ ଏବଂ କିଣା ରେଟ୍ରେ ଯଦି ମନ୍ଦିରକୁ ଯୋଗାଇ ଦିଆଯିବ, ନିଶ୍ଚିତ ଭାବରେ ରେଟ୍ ବଢ଼ିବାର ପ୍ରଶ୍ନ ନାହିଁ।
ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି, କ'ଣ କହିବା? ଏବେ ଅମୂଲ ମୂଲ ହେଇଯାଇଛି, ଆନନ୍ଦ ବଜାର ଭିତରେ ପଶିଲେ ମୁଣ୍ଡ ଚିନ୍ତାରେ ଘାରି ହେଇଯାଉଛି, କାରଣ ମହାପ୍ରସାଦ ରେଟ୍ ବଢ଼ିଗଲାଣି, ଅମ୍ବାଲୁ ରେଟ୍ ବଢ଼ିଗଲାଣି, ସରପୁଳି ରେଟ୍ ମାନେ ଆପଣଙ୍କର ବିରି ପିଠା ରେଟ୍ ବଢ଼ିଗଲାଣି।
ଏବେ ସରକାରଙ୍କୁ ନିବେଦନ ମୁଁ କରିବି ଯେ ବର୍ତ୍ତମାନ ଯେଉଁ ଘିଅ ରେଟ୍ ଫେଟ୍ ରଖାହେଇଛି ସେଥିରେ କିଛିଟା ପରିବର୍ତ୍ତନ ଆଣନ୍ତୁ ରେଟ୍ରେ, ଯେମିତିକି ଆମର ଭକ୍ତମାନେ ସୁବିଧା ରେଟ୍ରେ ମହାପ୍ରସାଦ ପାଇପାରିବେ। ସେଇଟା ହେଲା ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ସରକାର ଯଦି ଘିଅ ରେଟ୍ଟା ଯଦି କମେଇ ଦିଅନ୍ତେ ମଧ୍ୟ ଏଠି ମଧ୍ୟ କିଛିଟା କମ, କାରଣ ଆମର ଯେତେବେଳେ ଯାହା ବି ମନ୍ଦିର ଭିତରେ ହୁଏ ଭଲ ଘିଅରେ ହୁଏ, ଭଲ ଘିଅରେ ହେଉଛି ମଧ୍ୟ, କିନ୍ତୁ ଯେହେତୁ ପ୍ରାଇସ୍
ଭଲ ଘିଅରେ ଯଦି ହେଉଥିଲା ତାହେଲେ ରେଟ୍ ବଢ଼ିବାର କୌଣସି ମାନେ କାରଣ ନାହିଁ, ତାହେଲେ ୟା ଅର୍ଥ ଭଲ ଘିଅରେ ହେଉନଥିଲା କି?
ୟା ସେ ଖାଲି ଘିଅଟା ତ ରେଟ୍ଟା ସାଙ୍ଗେ ନାହିଁ, ତା ସାଙ୍ଗେ କୁଡ଼ିଆ ହାଣ୍ଡି, ତା ଜାଗାରେ ମଳା, ତା ସାଙ୍ଗେ ଆନୁଷଙ୍ଗିକ ଜିନିଷ, ପରିବାପତ୍ର ସବୁ ଜିନିଷ ବି ବର୍ତ୍ତମାନ ବଢ଼ି ଚାଲିଲାଣି। ସେ ଆଗ ଯେଉଁ ଥିଲା ଯେଉଁ ପ୍ରାଇସ୍, ବର୍ତ୍ତମାନ ସେଇ ପ୍ରାଇସ୍ ଆଉ ନାହିଁ। ତେଣୁ ସେଇ ପ୍ରାଇସ୍ଟାକୁ ଦେଖିବାକୁ ଗଲେ ସେମିତି ଆଉ ଗୋଟେ ଯେଉଁ ହେଉଛି ଯେଉଁ ରେଟ୍ଟା ସବୁ, ସେଇଟାକୁ ଆମର ସରକାର, ଆମର ମନ୍ଦିର ପ୍ରଶାସନ ସେଇଟା ଟିକେ ନିୟନ୍ତ୍ରଣରେ ରଖିକି କଣ୍ଟ୍ରୋଲ।
ଛୋଟିଆ ପ୍ରତିକ୍ରିୟାଟା ନେବି। ଦୁର୍ଗା ମାଧବ, ଅଭଡ଼ା ରେଟ୍ ବଢ଼ିଯାଇଛି, ପିଠା ରେଟ୍ ବଢ଼ିଯାଇଛି, ଆପଣ କ'ଣ ଫିଲ୍ କରୁଛନ୍ତି?
ଆମେ ଫିଲ୍ କରୁଛୁ ଜିନିଷ ରେଟ୍ ବଢ଼ିଯାଇଛି ବୋଲି। ଜିନିଷ ରେଟ୍ ବଢ଼ିଗଲେ ବି ଓରିଜିନାଲ୍ ଜିନିଷ ଆସିବା ଦରକାର, ଏକ ନମ୍ବର ଜିନିଷ ଆସିବା ଦରକାର। ମନ୍ଦିର ପ୍ରତି ଆମେ ସବୁବେଳେ ଓମଫେଡ୍ ଘିଅ ଯିବା ଦରକାର, ଏକ ନମ୍ବର ଡାଲି ଯିବା ଦରକାର। ଗାଡ଼ିରେ ଡାଲିରୁ ଗୋଡ଼ି ବାହାରୁଛି, ଏସବୁ ଜିନିଷ ଜଗନ୍ନାଥ ଦେବା କଥା। ଆମେ ଏସବୁ ଜିନିଷ ତାଙ୍କୁ
ଆଗୁଆ ଓମଫେଡ୍ ଘିଅରେ ହଉନଥିଲା ବୋଧ ହୁଏ।
ଆଗୁଆ ଓମଫେଡ୍ ଘିଅ ହେଉଥିଲା, ଯାହା ହେଉଥିଲା ଅଳ୍ପ ଅଳ୍ପ ହେଉଥିଲା। ଏଇନେ ପୁରା ସଫିସିଏଣ୍ଟ ଟୋଟାଲ ଦୀପ ଫିପ ସବୁ ଓମଫେଡ୍ରେ ହେବା କଥା, ଗୋଟିଏ ପ୍ରକାର ଘିଅ।
ଆପଣ ଶୁଣୁଥିଲେ କେଉଁଠି ନା କେଉଁଠି ଆଗୁଆ ସେ ଡୁପ୍ଲିକେଟ୍ ଘିଅରେ ହଉଥିଲା କି, ଇଏ ଗୋଟେ ବଡ଼ ପ୍ରଶ୍ନ, ଯାହାଫଳରେ ଏବେ ରେଟ୍ ମାନେ
ନିହାତି ଭାବରେ ମଧୁସୂଦନ, ସେ ଗୋଟେ ବଡ଼ ପ୍ରଶ୍ନ ଆପଣ ଯେଉଁ କଥା କହୁଛନ୍ତି। ତେବେ ବର୍ତ୍ତମାନ ତ ଯାହା ନିୟମ କରାଯାଉଛି କି ଓମଫେଡ୍ ଘିଅ ହିଁ ବ୍ୟବହାର କରାଯିବ ଶ୍ରୀମନ୍ଦିରରେ, ଅନ୍ୟ ଘିଅ ଯଦି ବ୍ୟବହାର କରାଯାଏ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।